ପୁରା ବିପି ହାଇ ହେଇଯାଇଛି। ଆଉ ହେଲେ ବିପି ପୁରା ହେଇଯାଇଛି, ଏଇଟା ହେଇଯାଇଛି, ଏଠି ଲେଖା ହେଇଛି 200/110। ବିପି ହାଇ ହେଇଯାଇଛି। ଭେନ୍ରେ ଗୋଟେ ଦେଇଛନ୍ତି ଇଞ୍ଜେକ୍ସନ୍ଟେ ଦେଇକିରି। ଏତେ ବଡ଼ ମୁଁ କେବେ ଦେଖିନି। ଦେଖନ୍ତୁ କେତେ ଲମ୍ବା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍, କାଲି କିଛି ବ୍ଲଗ୍ ମାନେ ଭିଡ଼ିଓ କରିନଥିଲି, ଇଚ୍ଛା ହେଲାନି, ଏମିତିରେ ଏମିତିରେ ଦିନଟା ପଳେଇଲା। ତ ଆଜି ଏବେ ଟାଇମ୍ ହେଇଗଲାଣି କେତେ? 9:10। 9:10। ପିଲାମାନେ ଆସିଗଲେଣି ଟ୍ୟୁସନ୍ରୁ। ଆସିକିରି ଭାତ ତରତରରେ। ଆଜି ଯେଉଁ ପାଗଟା ଦେଇଛି, ନା ଖରା ନା ମେଘୁଆ, ତ ଏମିତି ପାଗଟା ଦେଇଛି। ତେଣୁ ଆଜି କିଛି ସଫାସଫି ସେମିତି କିଛି କଲିନି ଆଜି, ପାଗ ଦେଖିକିରି, କାଳେ ବର୍ଷା ହେବ କି କ'ଣ ହେବ। ତ ଖରା ଜୋର ହେଇଯାଇଥିଲେ କ'ଣ କରିଥାନ୍ତି? ତେଣୁ ଯେତିକି ଯାହା ମୋର ରାତ୍ରିର ଡ୍ରେସ୍ ସେତିକି ଖାଲି ସଫାସଫି ଧୋଇ ଦେଇଛି। ଆଉ ଛୁଆମାନଙ୍କ ପାଇଁ ଭାତ ଆଜି ହେଇଯାଇଛି, ଡାଲମା ବନେଇ ଦେଇଛି। ବଡ଼ ଝିଅ ଆସିକି ଖାଇଲାଣି, ସାନ ଝିଅ ଏଇନା ଆସିକି ଯାଇଛି ବାଥରୁମ୍ ଯାଇଛି, ଗାଧୋଇ ପାଧୋଇ ଆସିଲେ ଖାଇବେ। ମ୍ୟାଡ଼ାମ୍ ଖାଇସାରିଲେଣି, ଏଠି ଖାଉଛନ୍ତି। ତ ଆଜିର ବ୍ଲଗ୍ଟା ଏଇଠୁ ମର୍ଣ୍ଣିଂରୁ ଷ୍ଟାର୍ଟ, 9ଟା ବେଳୁ, 9:10ରୁ। ତ କାଲି କିଛି ବନେଇ ନଥିଲି ଭିଡ଼ିଓ, ଇଚ୍ଛା ତ ହେଲାନି। ଆଉ ତ ଏମିତିରେ ଏମିତିରେ ଚାଲିଛି। ଦେଖିବା କ'ଣ କରିବା ଆଜି ଭାବୁଛି। ଏ କବୋର୍ଡ଼ ଅବସ୍ଥା ଆମର କେମିତି ହେଇଛି ଛୁଆଙ୍କର ସବୁ ଦେଖନ୍ତୁ, କେମିତି ଗଦେଇଛନ୍ତି। ଯାହା ନେଉଛନ୍ତି ଡ୍ରେସ୍ ପୋଷାକ ସବୁ ପଡ଼ିଛି, ଯାହା ସବୁ ଅଛି ଚଉତା ହେଇଛି, କାହା କିଛି କିଛି ସବୁ ଗଦା ଗଦି କରିଛି ରଖିଛନ୍ତି। ତାକୁ ଭାବୁଛି ଆଜି ସଜାଡ଼ିବି ଭାବିଛି, ଦେଖାଯାଉ କ'ଣ ହେଉଛି। ସେସବୁ ସ୍କୁଲ ଗଲା ପରେ ଯାଇକି ଫ୍ରି ହେଲେ ଆଉ ଟିକେ କ'ଣ ବନେଇଦେବି ଭାବିଛି, ଭଜା ଭଜି କରିଦେବି। ଡାଲମା ବନେଇଛି। ଭାବିଥିଲି ଆଳୁ ପୋଟଳ ତରକାରୀ ଆଜି କରିବି, ମସଲା ବଟା ଗୁଡ଼ା ଅଛି, କାଲି ଆଳୁ ମଟର ତରକାରୀ କରିଦେଇଥିଲି। ତ ଆଉ ଆଜି ଆଉ ତରକାରୀ ଭାବୁଛି କରିବିନି, ମସଲା ତରକାରୀ। ବାବାଙ୍କର ପେଟ ଟିକେ ଭଲ ନାହିଁ କି ଇଏ, ତ ସେଥିପାଇଁ କ'ଣ କରିବା ଦେଖିବା, ଆଳୁ ପୋଟଳ ନହେଲେ ଭାଜିଦେବି, ଏହା ଭାବିଛି। ଦେଖାଯାଉ କ'ଣ ହେଉଛି। ଆଉ ପାଗଟା ଭଲ ଦେଇଛି, ମେଘୁଆ ମେଘୁଆ ଟିକେ ଅଛି, ନା ଜୋର ଖରା ନାହିଁ କି ଜୋର ମେଘୁଆ ନାହିଁ, ଠିକ୍ଠାକ୍ ପାଗ ଅଛି। ଦେଖିବା ଫୁଲ କୁଣ୍ଡ ଗୁଡ଼ାକ ଯଦି ହେବ ଭାବିଛି, ବହୁତ ଦିନ ରହିଗଲାଣି, ଏକା ନେଇପାରିବିନି, ବାବାଙ୍କ ସହିତ ମିଶିକି କରିବି। ସେ ତ ସିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆସିଲେ ତାଙ୍କର ଗାଧୁଆ ପାଧୁଆ ସରିବ, ବାବାଙ୍କର ଟିଫିନ୍ ଫିଫିନ୍ ଦେଇସାରିଲେ, ତାଙ୍କ ପାଇଁ ବନେଇନି, ଦେଇସାରିଲେ ଦେଖିବା ତାପରେ କ'ଣ କରିବା ଯଦି। ଆଉ ପିଲାମାନେ ସ୍କୁଲ ନ ଗଲା ଯାଏଁ କିଛି ହେଇପାରିବନି। ତ ପିଲା ସ୍କୁଲ ଗଲା ପରେ ହିଁ ଯାହା କିଛି ହେବ। ସକାଳୁ ଲାଗିଗଲେ ଗଛ ଟେକାଟେକିରେ ଇଏରେ ସିଏରେ କୁଣ୍ଡ ଫୁଣ୍ଡରେ ଟାଇମ୍ ପଳେଇବ। ତ ସେଥିପାଇଁ ଆଜି ଆଉ କିଛି କଲିନି, ନହେଲେ ଆଜି କରିଦେବି ଭାବିଥିଲି। ତ ଟାଇମ୍ 9ଟା ହେଇଗଲା 10:15। ସେ ଯିବେ ଏଇନେ ସ୍କୁଲ। ମୁଁ ଭାବିଲି ସାନ ଝିଅ ଆସିନି ଟ୍ୟୁସନ୍ରୁ, ଦେଖିଲା ବେଳକୁ ସିଏ ଆସିକିରି, ସାନ ଆସିକିରି ସ୍କୁଲରୁ ସେ ଯାଇଛି କେତେବେଳେ ଗାଧେଇବା ପାଇଁ ବାଥରୁମ୍। ମୁଁ ଭାବିଲି ଆଜି କ'ଣ ରହିଯିବ କି ଅପାଙ୍କ ଘରେ। 9ଟା ହେଲାଣି, 8:30ରେ ଆସିବା ଲୋକ, 9ଟା ଟାଇମ୍ ହେଇଗଲାଣି, କାହିଁ ଟ୍ୟୁସନ୍ ଆସିନି? ସେ କବୋର୍ଡ଼ ଅବସ୍ଥା କ'ଣ ହେଇଛି? ହଁ, ଏତେ ଛୁଟି ହେଲା, ତାଙ୍କୁ ଲାଗି ପଡ଼ିକି କହିଲି ସଜାଡ଼ ଟିକେ ନିଜର ଡ୍ରେସ୍ ପୋଷାକ। ସେଇଟା ନୂଆଟା ହେଇଥିବ, ପିନ୍ଧେନା। ପୁରୁଣାଟା କାଲି ଆଣିଥିଲି, ଶୁଖିଥିଲା ନା। ଏଇଟା ନୂଆଟା ନା ପୁରୁଣାଟା? ପିନ୍ଧିବ ଆଉ ଥିବ, ପିନ୍ଧିବ। ନୂଆଟା ତାହେଲେ କୋଉଠି ରଖିଦେଇଛି ବୋଧେ ଗଡ଼ରେଜରେ। ନୂଆଟା, ହଁ, ନୂଆଟା ମୋ ଲୁଗା ସାଙ୍ଗରେ ରଖିଦେଇଛି, ସେଇଟା ଲେଖା ହେଇଛି ତ। ଆଉ ଚାଲ, ଏ କାମ ଚାଲିବ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କାଲି ଆଉ ଆଜି ପୋଷ୍ଟ କରିବା କଥା କିଛି ଭିଡ଼ିଓ, ଗୋଟେ ଦିନ ଡିଷ୍ଟାନ୍ସରେ, କିନ୍ତୁ ଗ୍ୟାପ୍ରେ ହେଇପାରିଲାନି, ଇଚ୍ଛା ହେଲାନି। କାଲି ତ କିଛି କରିନି ବ୍ଲଗ୍, ତେଣୁ ଆଜି ଆଉ କ'ଣ ଭିଡ଼ିଓ ଅପଲୋଡ଼ କରିବି? ଏମିତି ହେଇକିରି ରହିଛି। ବାଡ଼େ ବାଡ଼େ କହିଲାଣି, ସେ ଖାଇବ। ଗାଧେଇଲୁ ନା ନାଇଁ? ଚାଲ, ମୋତେ ବି ଭୋକ ହେଲାଣି। ମୁଁ ଠାକୁର ଫାକୁର ପୂଜା ଆଜି ସାରି ଦେଇଛି, 8ଟା ବେଳୁ ଗାଧେଇ ମାନେ ପୂଜାପୂଜି ସାରି ଦେଇଛି। ହଁ, ତ ଯାଉଛି ଖାଇଦେବି। ରୁଟି ଅଛି କାଲି ରାତିର ରୁଟି, ମୁଁ ତ ଡାଲମା ଖାଇବି କି ଉପମା ବନେଇଲେ ଖାଇବି। କାଲିର ଏତେ ସାରା ଡାଲି ପୁଣି ଅଛି ଆମର। ଡାଲି ତ ନିହାତି, ଆଉ ଏଇନା ଖାଉନାହାନ୍ତି ଯେଉଁ ବଳୁଛି। ତ ଚାଲ, ପୁଣି ଆଜି ଡାଲମା ବନେଇ ଦେଇଛି। ଭାତ ତ ହେଇକି ଅଛି। ଭାତରେ ବି ଲକ୍ଷଣ ରେଖା ଟଣା ହେଉଛି ଆମର, ସବୁଥିରେ ଲକ୍ଷଣ ରେଖା, ନହେଲେ ପିମ୍ପୁଡ଼ି ରଖିଦେବନି। ତ ଡାଲମା ବି ବନିଯାଇଛି, ଚାଲ ଖାଇଦେବା ଆଗ ଡାଲମା। ଚା ଟିକେ ପିଇଥିଲି, ଆଉ ଟିକେ ଚା ଅଛି, ବାବା ପିଇବେ, ନହେଲେ ନାହିଁ ତ ମୁଁ ଆଉ ଥରେ ଚା ଟିକେ ଗରମ କରି ପିଇଦେବି। ସାନ ଝିଅକୁ ଦେଇଦେବି ଖାଇବାକୁ, ତାପରେ ମୁଁ ବି ଖାଇବି। ଭୋକ ହେଲାଣି, ଟିଫିନ୍ ଖାଇଦେବା, ନହେଲେ ଭାତ ଖାଇଦେବା, କିଛି ସେମିତି ଯାଏ ଆସେ ନାହିଁ।
ତ ଦେଖିବା ଆଉ ଆଗକୁ କ'ଣ ହେଉଛି ବ୍ଲଗ୍ଟା ଆଉ କଣ୍ଟିନ୍ୟୁ ଆଉ ଆପଣମାନେ ଦେଖୁଥାନ୍ତୁ, ଆମ ସହିତ ଥାଆନ୍ତୁ, ଚାଲିଥାଉ ଏମିତି। 9ଟାରେ ଆସିକି କେଡ଼େ ଶୀଘ୍ର ଖାଇ ପକେଇଲାଣି ଡ୍ରେସ୍ ଚେଞ୍ଜ ଚାଞ୍ଜ କରିକିରି। ମୋତେ ଭୋକ ହେଲାଣି, ମୁଁ ଖାଇବି ଯାଉଛି, ମୋତେ କେହି ପଚାରୁନାହାନ୍ତି। ହଉ ଚାଲ, 9ଟା 20 25 ହେଇଗଲା। ଆସିଲେଣି? ଏବେ ଶୁଣିପାରୁନାହାନ୍ତି ଫୋନ୍ ମାନେ।
ଆରେ ଧରୁନୁ ପାଣି ବୋତଲଟା।
ରଖିଦେ ସେ ଇଏରେ, ଆରେ କ୍ୟାରିୟରରେ ରଖିଦେ।
କଣ ହଉଛି? କାନ୍ଧରେ ପକଉନୁ ବ୍ୟାଗଟା ମୋ କାନ୍ଧରେ।
ଯିବ ଧରିଥା ବ୍ୟାଗଟା, ପାଣି ବୋଟଲ ସେ କେମିତି ଧରିବ ପୁଣି? ପାଣି ବୋଟଲଟା ଇଏ ରଖିଥାନ୍ତୁ ସିନା। ହଉ, ଆଜି ଜେଜେ ନାହାନ୍ତି ତ, ଜେଜେ ଯାଇଛନ୍ତି କୁଆଡ଼େ, ଫୋନ୍ ଉଠାଉନାହାନ୍ତି। ତ ଆଜି ଜେଜେ ଯେହେତୁ ଫୋନ୍ ଉଠାଉନାହାନ୍ତି, କୁଆଡ଼େ ଯାଇଛନ୍ତି 8ଟା ବେଳୁ ବାବା ଫୋନ୍ଟା ନେଇକି ଯାଇଛନ୍ତି, କିନ୍ତୁ ଫୋନ୍ ରିସିଭ୍ କରୁନାହାନ୍ତି। କଲ୍ କଲିଣି ଦୁଇଥର। ତ ପିଲାମାନଙ୍କୁ ଆଜି ନେବା ପାଇଁ ତ ଦୁଇଟା ଯାକ ଯାଉଛନ୍ତି ସାଇକେଲରେ। ବ୍ୟାଗ୍ ଏତେ ବହି ଯେ ସାନର, ବଡ଼ର ଯେତିକି ବହି ହେଇନଥିବ, ବ୍ୟାଗ୍ ପୁରା ହେଭି ସାନ ମ୍ୟାଡ଼ାମଙ୍କର। କୁନ୍ଥେଇ କୁନ୍ଥେଇ ଦୁଇଟା ଯାକ ଯାଇଛନ୍ତି ସାଇକେଲ ନେଇକିରି। 9:30 ହେଇଗଲାଣି ଟାଇମ୍, 9ଟା ହଁ 30 35 ହେଇଗଲାଣି ବୋଧେ। ଚାଲ ଆମେ ଆମ କାମ କରିବା। ଛୁଆମାନେ ଗଲେଣି, ବାବା ବି କୁଆଡ଼େ ଯାଇଛନ୍ତି 8ଟା 10 15ରୁ, ଆଉ କୁଆଡ଼େ ଗଲେଣି କେଜାଣି। 9ଟା 35 ହେଲାଣି, ଆସିନାହାନ୍ତି। ଆସିଲେ ତାଙ୍କ ପାଇଁ ଟିଫିନ୍ ବନେଇବି। ତ ସେଇ ଭିତରେ ମୁଁ ଆଉ କ'ଣ କରିବି? ଯାଉଛି ଟିକେ ସେ ଭାତ ଯୋଡ଼େ ସାନ ଛାଡ଼ିଛି ଆଉ ରୁଟିଟେ ଏମିତି ଦେଇକି ଖାଇଦେବା। ଖାଇସାରିଲେ ଯାହା କାମରେ ଲାଗିବା ଆଉ କରିବା ଆଉ ଧୀରେ ସୁସ୍ଥେ। ଆଉ ସକାଳ ଟାଇମ୍ଟା ତ ପୁରାପୁରି ସମସ୍ତଙ୍କର ଘରେ ବ୍ୟସ୍ତ ବ୍ୟସ୍ତ, ବିଜି ବିଜି, ପୁରା ହେଭି ଲୋଡ଼୍ ମାମାମାନଙ୍କର ଘରେ ସମସ୍ତଙ୍କର, ଛୁଆମାନେ ସ୍କୁଲ ଯାହାର ଯାଉଥିବେ। ତ ଏମିତି ଚାଲ ଖାନା ପିନା କରିବା, ତାପରେ ଯାଇକରି ଯାହା ପେଟ ଶାନ୍ତି ହେଲା ପରେ ପାଟିରୁ ବଚନ ବାହାରିବ। କାହିଁକି ବାବା ଫୋନ୍ ଉଠାଉନାହାନ୍ତି? ଦୁଇଥର କଲ୍ କଲିଣି। ଦେଖିଲା ବେଳକୁ ସେ ଆସିଲେ, ଛୁଆମାନେ ସ୍କୁଲ ଗଲା ପରେ ଆସିଲେ। କେତେଟା, 9ଟା 45 50 ବେଳକୁ ଘରକୁ। ମୁଁ କହିଲି କ'ଣ କଲ୍ କଲି ଦୁଇଥର ଉଠେଇଲେନି ବାବା? କହିଲେ ମୁଁ ହସ୍ପିଟାଲ ଯାଇଥିଲି। ସକାଳୁ ଯାଇଥିଲେ ଅଲଗା କାମରେ, କିନ୍ତୁ କରିକିରି ସେଠୁ ଯାଇଥିଲେ ମେଡ଼ିକାଲ ଟିକେ ଟେଷ୍ଟ କରି ବିପିଟା ଚେକ୍ କରି। ତ ସେ ଡକ୍ଟର କହିଲେ ପୁରା ହାଇ ହେଇଯାଇଛି। ତ ଏତେ ସାରା ମେଡ଼ିସିନ ସେ ଲେଖିଛନ୍ତି। ଆଗରୁ ମେଡ଼ିସିନ ବି ଖାଉଛନ୍ତି, ବିପିର, ଗ୍ୟାଷ୍ଟ୍ରିକ୍ର ସବୁଥର ଖାଉଛନ୍ତି, କଣ୍ଟିନ୍ୟୁ ହେଉଛି ହେଲାଣି ବି ଖାଉଛନ୍ତି। ଆଜି ସାରା ଏତିକ ସାରା ମେଡ଼ିସିନ ଆସିଛି, ଏତିକ ସେ ଡକ୍ଟର ଲେଖିଛନ୍ତି। ଆଜି ଯେଉଁ ଯାଇଥିଲେ ସକାଳେ 9ଟା ବେଳେ, ଆମେ ଭାବିଲୁ କାହିଁ ଫୋନ୍ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ତ ଏତିକ ଟ୍ୟାବଲେଟ୍ ଏକ୍ସଟ୍ରା। ଆଉ କହିଲେ ବିପି ପୁରା ହେଇଯାଇଛି, ଏତିକ ତ ଯାହା ଦେଇଛନ୍ତି। ବିପିଟା ହେଇଯାଇଛି, ଏଠି ଲେଖା ହେଇଛି 200/110। ତ ବିପି ହାଇ ହେଇଯାଇଛି ଜୋରସୋର। ସେଥିପାଇଁ ମୁଣ୍ଡଟା କାଲି କ'ଣ ହେଇଛି ରାତିରେ। ତ ଭେନ୍ରେ ଗୋଟେ ଇଞ୍ଜେକ୍ସନ୍ ବି ଦେଲେ ସାଙ୍ଗେ ସାଙ୍ଗେ। ତ ସେ ଘରକୁ ଆସିଲା ବେଳକୁ ହେଇଗଲାଣି 9ଟା 45। ପିଲାମାନେ ସ୍କୁଲ ଗଲା ପରେ ଆସିଲେ। ଏମିତି ଆଜି ଆଉ କିଛି କରିବିନି, ଆଳୁ ଚଟଣି ବଘରା ବଘରି କରିଦେବି ପିଆଜ ଫିଆଜ ଦେଇକି। ଆମର ମଗା ହେଇଥିଲା ଗୋଟେ ଅନଲାଇନ୍ର, ଯେତେବେଳେ ଅଫର୍ ଥିଲା ସେଇ ସମୟରେ। ଏମିତି ବାହାରେ ଗୋଟେ ଗୋଟେ ପଡ଼ୁଛି ଦଶହରା ଟାଇମ୍ରେ, ମୁଁ ଜାଣିଛି ବିକ୍ରି ହେଉଥିଲା 100 ଟଙ୍କା ଲେଖେ ଗୋଟେ ଗୋଟେ ମାଳ ମାର୍କେଟରେ। କିନ୍ତୁ ଆମେ ଅନଲାଇନ୍ରେ ପାଇଗଲୁ ଏତିକ ସାରା ମାଳ, ପାଞ୍ଚଟା ମାଳ, ବଡ଼ ବଡ଼ ମାଳ ହେଇଛି, ଲମ୍ବା ମାଳ। ତ ଏମିତି କିଛି ଆମର ଆସିଯାଇଥିଲା। ଦେଖିବା, ପୂଜା ଯଦି ହେଲା ହେଲା ଗଣେଶ ପୂଜା ଘରେ, ନହେଲେ ତ ନାହିଁ, ଆଉ କେବେ ପୂଜାରେ ଦଶହରାରେ ୟୁଜ୍ କରିଦେବା। ତ ଏଇଟା ଗୋଟେ ମଗେଇଥିଲି, ତ ଦେଖେଇଥିଲି। ଆଉ ଗୋଟେ ଏଇଟା ଗୋଟେ ସୋଫାର ମଗେଇଥିଲି କଭରଟା। ତ ସୋଫାର ଏଇଟା ହେଉଛି ବୋଧେ ଟି କଭରଟା। ଆଉ ସୋଫା କଭର କେତେ ଏତେ ବଡ଼ ମୁଁ କେବେ ଦେଖିନି। ଦେଖନ୍ତୁ କେତେ ଲମ୍ବା। ମୁଁ କହିଲି କ'ଣ ଇଏ କଟା ହେଇନି, ଏତେ ସାରା ଲମ୍ବା, ପୁରା ଲମ୍ବିଛି। ଇଏ ପୁଣି ମୁଁ ଡବଲ୍ ଧରିଛି। ଆଉ ଏଇଟା ତ ସୋଫା କଭର ଦେଖିଲେ କେତେ ବଡ଼ଟେ, ପୁରା ଲମ୍ବିଛି, ପୁରା ଲମ୍ବିଛି ଲମ୍ବିଛି। ତାକୁ କାଟିବା, କାଟିକିରି ପକେଇବା। ୟୁଜ୍ କରିନି। ଇଏ ବି ଆସିକି ମାସେ ହେଲାଣି ପାଖାପାଖି ରହିଛି, ଏବେ ନୁହେଁ, ଇଏ ବି ମାସେ। ଦେଖନ୍ତୁ କେତେ, ଏକ ଏନି ଏକ, ଇଏ ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଇଏ ଗୋଟେ ଆଠ, ଇଏ ନଅ, ଇଏ 10, 10ଟା।
ତେଣୁ ଲମ୍ବା ହେବ 10ଟା, ମାନେ ବ୍ୟାକ୍ ସାଇଡ଼୍ 3, ତଳେ 3, 6। ସିଙ୍ଗିଲ୍ ସିଙ୍ଗିଲ୍ର ସେମିତି ତଳ ଉପର ହେଇକିରି କେତେ 10, 10ଟା ପିସ୍ ୟାକୁ କାଟିଲେ ବାହାରିବ। ଏତେ ଲମ୍ବା ପୁରାପୁରି ସୋଫା କଭର ହେଇଛି। ତାକୁ କଟିବି, କାଟିକି ୟୁଜ୍ କରିବି। ଇଏ ବି ମାସେ ଉପରେ ରଖା ହେଲାଣି, ମାସେ 2 ମାସ ହେବଣି ଇଏ ରହିଲାଣି ଆସିକି। ତ ଏମିତି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ, ଆଉ କିଛି ନାହିଁ ବେଶୀ। ଯିବା, ଆଳୁ ସିଝେଇକି ରଖିଦେଇଛି, ତାକୁ ବଘରା ବଘରି କରିନି, କରିବା। ଆଉ ବ୍ଲଗ୍ଟା ଆଉ ବେଶୀ କିଛି ନାହିଁ, ଆଜି ହିଁ ସୁଟ୍ କରିଦେଲି, ସକାଳୁ ଭିଡ଼ିଓ ବନେଇଦେଲି ଆଜିର ବ୍ଲଗ୍ଟା 9ଟାରୁ, ଏବେ 11:30 ଟାଇମ୍ ହେଇଗଲାଣି। ଭାବୁଛି ଅପଲୋଡ଼ ହିଁ କରିଦେବି ଆଜି। ତ ଆଜିର ବ୍ଲଗ୍ଟା ଏମିତି ଛୋଟ ମୋଟ ଏତିକିରେ ଏଣ୍ଡ କରୁଛି। Thank you, Jay Jagannath, bye. Be positive, be happy. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Thank you, thanks for watching.